କଟକ ଚଣ୍ଡୀଙ୍କ ମନ୍ଦିର ଭାଙ୍ଗିବା ଘଟଣାରେ ବ୍ୟଥିତ ଭାଜପା କଟକ ନଗର କାର୍ଯ୍ୟକର୍ତ୍ତା ଆଜି ମଧ୍ୟାହ୍ନରେ କ୍ରୋଧିତ ମାଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ଶାନ୍ତ ହେବା ପାଇଁ ଏବଂ କଟକରେ ମା ଦୁର୍ଗାଙ୍କ ପୂଜା ନିର୍ବିଘ୍ନରେ କରାଯିବା ପାଇଁ କଟକ ନଗର ବିଜେପି ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁ, ପୂର୍ବତନ ସଭାପତି ଶ୍ରୀ ଲକ୍ଷ୍ମୀଧର ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀମୋହନ ଦାସ ଓ ସୁକାନ୍ତ ବିଶ୍ୱାଳ, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଶ୍ରୀ ସିକନ୍ଦର ଅଲ୍ଲୀ, ରାଜ୍ୟ ସମ୍ପାଦିକା ରଶ୍ମିରେଖା ଦାସ, ବିଶ୍ୱରଞ୍ଜନ ମିଶ୍ର, ଦେବାଶିଷ ରାୟ, ହେମନ୍ତ ବେହେରା, ହରପ୍ରସନ୍ନ ଦାସ, ଜୟକୃଷ୍ଣ ସାହୁ, ଜୟକୃଷ୍ଣ ସ୍ୱାଇଁ, ଅମିତ ମିତ୍ର, ସବ୍ୟସାଚୀ ମହାପାତ୍ର, ସୁବାସ ମହାନ୍ତି, ସନ୍ତୋଷ ଦଳେଇ, ତାରାପ୍ରସାଦ ମହାନ୍ତି, ବିଶାଲ ମୁଖୀ, ପ୍ରଭାତ କାହାଳି, ଶ୍ରୀକାନ୍ତ ବେହେରା, ଦୀପ୍ତି ସାହୁ, ରାକେଶ ସାହୁ ଆଦି ପ୍ରମୁଖ ନେତା ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।